ଯେଉଁ ବି ରେସିପି ମୁଁ ବନାଉଛି, ମୁଁ ଟ୍ରାଏ କରେ ଯେ କେତେ କୁଇକଲି ବନିପାରିବ। ତା ସହିତ ଅବଭିୟସଲି ଟେଷ୍ଟ ସହିତ ବି କମ୍ପ୍ରୋମାଇଜ୍ ହେଇପାରିବନି, କିନ୍ତୁ ଜଲ୍ଦି ଟିକେ ବନେଇବା ଦରକାର, because time କମ୍ ଥାଏ।
ତ ଆଜିର ରେସିପି ପାଇଁ ମୁଁ ଏତିକି ସବୁ ପନିପରିବା ୟୁଜ୍ କରୁଛି। ଏଠି ଦେଖନ୍ତୁ, ଖୁଦ ବତୁରେଇକି ରଖିଥିଲି, ତ ଏଠି କାଟି ଦେଇଛି ଖୁଦ। ତା ସହିତ ଏଠି ଯଦି ଦେଖିବେ, ଗୋଟେ ବାଇଗଣ, ଗୋଟେ ଦେଶୀ ପୋଟଳ, ଟିକେ ବୋଇତାଳୁ, ଗୋଟେ ଟମାଟୋ, 5-6ଟା ଭେଣ୍ଡି, ଗୁଆଁର ଥିଲା ତ ଗୁଆଁର ନେଇଯାଇଛି, 2ଟା କଞ୍ଚା ଲଙ୍କା ଆଣ୍ଡ ପତ୍ରକୋବିର ଏମିତିଆ 2-3ଟା ବଡ଼ ବଡ଼ ପତ୍ର ସେଇଟା ନେଇଯାଇଛି। ତ ଆଉ ବି ପରିବା ନେଇପାରିବେ ଯଦି ଆପଣଙ୍କ ପାଖେ ସାରୁ ଅଛି, ମୂଳା ଅଛି, ଅମୃତଭଣ୍ଡା ଅଛି, ଶିମ୍ବ ଅଛି, ମାନେ ଯେଉଁଟା ଝଟା ସେଇଟା ଅଛି, ତାହେଲେ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ମୋ ପାଖେ ଯେତିକି ଆଭେଲେବଲ୍ ଥିଲା ତାକୁ ହିଁ ମୁଁ ୟୁଜ୍ କରିକି ବନେଇବାକୁ ଯାଉଛି ଆଜିର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ମୁଁ କେଉଁ ପ୍ରୋସିଜରରେ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁଜାତା, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଣ୍ଡ ଆଜି ନୂଆ ଭିଡ଼ିଓରେ କ'ଣ କରିବି? ଆଜିର ନୂଆ ବ୍ଲଗ୍ରେ ମୁଁ କାଞ୍ଜି ବନେଇବା ପାଇଁ ଯାଉଛି। ଆକ୍ଚୁଆଲି ମୋତେ ଆଜି କାଞ୍ଜି ବନେଇବାର ଥିଲା, ତ ମୁଁ ଭାବିଲି କି ଭିଡ଼ିଓ ହିଁ କରିଦେବି, ତ ସେଥିପାଇଁ ବୋଲିକି ମୁଁ କ୍ୟାମେରା ଷ୍ଟାର୍ଟ କରିଦେଇଛି। କ୍ୟାମେରା ଅନ୍ କରିକି ମୁଁ ଆପଣଙ୍କୁ କହୁଛି। ତ ୟା ପୂର୍ବରୁ ବି ମୁଁ କାଞ୍ଜିର ରେସିପି ପକେଇଛି ଭିଡ଼ିଓରେ। ମାନେ ମୋର ଯଦି ଯିବେ ଆପଣ ଭିଡ଼ିଓ ଲିଷ୍ଟରେ, ଲଙ୍ଗ୍ ଭିଡ଼ିଓରେ ମୁଁ ଗୋଟେ କାଞ୍ଜିର ରେସିପି ପକେଇଛି। ବଟ୍ that time ମୁଁ ଶାଗ କାଞ୍ଜି ବନେଇଥିଲି। ଶାଗରେ ମୁଁ ମେ ବି କୋଶଳା ଶାଗ ୟୁଜ୍ କରିଥିଲି କି କେଉଁ ଗୋଟେ ଶାଗ ୟୁଜ୍ କରିଥିଲି। ବଟ୍ ଏଇଥର ମୋତେ ଖୁଦ କାଞ୍ଜି ବନେଇବାର ଥିଲା। ମାନେ ଗଞ୍ଜାମ ପଟରେ ଆକୁ ଖୁଦ କାଞ୍ଜି କୁହନ୍ତି, ଫଳ କାଞ୍ଜି କୁହନ୍ତି, ଆହୁରି ବହୁତ ସାରା ନାଁ ଅଛି। ବେସିକାଲି ୟେଲୋ କଲର୍ରେ ଦେଖାଯିବ ସିଏ। ତ ସେଇ ପ୍ରୋସିଜରଟା ମୁଁ କେମିତି ବନଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ତ ଭଲ ଲାଗିବ ଯଦି ଆପଣ କମେଣ୍ଟ ସେକ୍ସନରେ ମୋତେ କହିପାରିବେ, ୟା ଫିର୍ କିଛି ଚେଞ୍ଜେସ୍ ଯଦି ଦରକାର ତାହେଲେ ବି କହିପାରିବେ। କିନ୍ତୁ ମନେ ରଖନ୍ତୁ, ରୋଷେଇର ଯେଉଁ ଯେତିକି ପ୍ରୋସିଜର ଅଛି ସବୁ ଇଣ୍ଡିଭିଜୁଆଲର ଡିଫରେଣ୍ଟ ରହିବ। ଆଣ୍ଡ ଅବଭିୟସଲି ବହୁତ ସାରା ମୋଠୁ ଅଧିକା ଏଜ୍ର ଲୋକ ବି ଥିବେ ଏଇ ଭିଡ଼ିଓରେ ଆଣ୍ଡ ସେମାନଙ୍କର ପ୍ରୋସିଜର ଡିଫରେଣ୍ଟ ଥାଇପାରେ। ବଟ୍ ମୁଁ ଯେଉଁ ଭଳିଆ ପ୍ରୋସିଜରରେ ବନଉଛି, ମୁଁ ସେଇ ପ୍ରୋସେସଟାକୁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖୁଦ କାଞ୍ଜିର ରେସିପି ଅର୍ ଫଳ କାଞ୍ଜିର ରେସିପି। ତ ଫଳ କାଞ୍ଜି ରେସିପି ପାଇଁ ମୁଁ ଫଳରେ କ'ଣ କ'ଣ ନେଇଛି, ମାନେ ପନିପରିବା ମୁଁ କ'ଣ କ'ଣ ନେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏଠି ଯଦି ଦେଖିବେ, ଏଇ ପାର୍ଟଟା ହେଉଛି ମୋର ଛୁଙ୍କ ଦେବା ପାଇଁ ମୁଁ ରଖିଛି। ଭୃସଙ୍ଗ ପତ୍ର 2ଟା, 2ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା 3ଟା, ରସୁଣ ଅଧା ମୁଁ ଚୋପା ଛଡ଼େଇକି ରଖିଛି, ଯେଉଁଟାକି ମୁଁ ଛୁଙ୍କ ବେଳରେ ପକେଇବି। ଚୋପା ସହିତ ରଖିଛି, ସେଇଟା ମୁଁ ସିଝେଇଲା ବେଳେ ପକେଇଦେବି। ଆଉ ହେଙ୍ଗୁ, ପଞ୍ଚ ଫୁଟଣ, ଆଉ ତ କିଛି ନାହିଁ, ପୁରା ସିମ୍ପଲ୍ ରେସିପି। ଆଣ୍ଡ ପନିପରିବା ପାଇଁ ଆପଣଙ୍କୁ ଯେମିତି ଦେଖେଇଥିଲି, ମୁଁ ଏଇଗୁଡ଼ା ପନିପରିବାକୁ ମୁଁ କାଟିକି ରଖିଦେଇଛି। ଅବଭିୟସଲି ମୋ ହାତରେ ତୋରାଣୀ ନାହିଁ, ଖଟା ହେବନି। ତ ଖଟା ନ ହେବ ବୋଲିକି ମୁଁ ଖଟା ବନେଇବା ପାଇଁ ମୁଁ ଆମ୍ବୁଲ ୟୁଜ୍ କରିଛି, 3ଟା ଆମ୍ବୁଲ ୟୁଜ୍ କରିବି। ଆଣ୍ଡ ଏଠି ମୁଁ ରେଡ଼ି କରି ରଖିଛି ପେଜ। ଏବେ ଜଷ୍ଟ ମୁଁ ଭାତଟା ବନେଇଲି, ଏବେ ଜଷ୍ଟ ମୁଁ ଭାତ ବନେଇଛି। ଦେଖନ୍ତୁ, ଏଇ ଭାତର ପେଜଟା ହେଉଛି ଏଇଟା, ଏବେ ଫ୍ରେଶ୍ ଫ୍ରେଶ୍ ପେଜ ହିଁ। ସେଇଥିରେ ମୋତେ ପକେଇ ଦେବାର ଅଛି 3ଟା ଆମ୍ବୁଲ, ସୋ that କି ଟିକେ ଖଟା ହେଇଯିବ। ବାକି ତ ସିଝିଲା ବେଳେ ଖଟା ହେବ ହିଁ। ଆଉ ଏଠି ପନିପରିବାରେ ଏଇଟା ଦେଖେଇଲି, ବହୁତ ସାରା ପନିପରିବା ଆପଣ ଅଲଗା ଅଲଗା ୟୁଜ୍ କରିପାରିବେ, ଆପଣଙ୍କୁ ତ କହିସାରିଛି। ଆଣ୍ଡ ଏଠି ରହିଲା ମୋର ଖୁଦ। ଖୁଦଟାକୁ ମୁଁ ଘଣ୍ଟାଏ ପୂର୍ବରୁ ଭିଜେଇକି ରଖିଦେଇଥିଲି। ଏଇଟାକୁ ବନେଇବି ଆଉ କ'ଣ, ଆକୁ ୟୁଜ୍ କରିକି ଚାଲନ୍ତୁ ବନେଇକି ଦେଖିବା କେମିତି ହେଉଛି ଖୁଦ କାଞ୍ଜିଟା। ଆଣ୍ଡ ଏଇଟା ହେଉଛି ମୋର ଟି। ତ ମୁଁ ଗୋଟେ ଡେକ୍ଚିରେ ବନେଇବି ବୋଲି ପ୍ଲାନ୍ କରୁଥିଲି, କିନ୍ତୁ ମୋ ପାଖରେ ଡେକ୍ଚି ସେମିତି କିଛି ନାହିଁ। ତ ମୋ ପାଖରେ ଏଇଭଳିଆ ଫ୍ରଣ୍ଟ ଓପେନ୍ ବାଲା କୁକରଟା ଅଛି, ତ ମୁଁ କୁକରରେ ହିଁ ବନେଇଦେବି। ଗୋଟେ ହ୍ୱିସିଲ୍ ଦେଇକି କୁକରରେ ହିଁ ସିଟି ମାରିଦେବି, ତାପରେ ମୁଁ ଛୁଙ୍କ ଦେଇଦେବି।
ତ ଏଠି ମୁଁ କୁକରରେ ସେଇ ପେଜ ଆଉ ଆମ୍ବୁଲ ବାଲା ପାଣିଟାକୁ ପକାଇଦେଲି। ସେମ୍ କ୍ୱାଣ୍ଟିଟିର ପ୍ଲେନ୍ ପାଣିକୁ ବି ପକାଇଲି, କାହିଁକିନା ମୋତେ ଟିକେ ଯେଉଁ ହିସାବରେ କନସିଷ୍ଟାନ୍ସି ଦରକାର ତା ଆକର୍ଡ଼ିଂରେ ଅନ୍ଦାଜରେ ମୁଁ ଏତିକି ପକାଇଛି। ସେଥିରେ ହଳଦୀ ଯେତିକି ଆପଣଙ୍କୁ ଦରକାର, ମାନେ ଟେଷ୍ଟ ଆକର୍ଡ଼ିଂ। ତା ସହିତ ସେଥିରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଛି, ଲୁଣ ସ୍ୱାଦ ହିସାବରେ ପକାଇକି ଆକୁ ଗୋଟେ ରାଉଣ୍ଡ ଉତୁରି ଆସିବା ପାଇଁ ମୁଁ ଛାଡ଼ି ଦେଉଛି। ଏଠି ମୁଁ କୁକରକୁ ବନ୍ଦ କରିନି ଭଲସେ, ଖାଲି ଜଷ୍ଟ କଭର୍ କରିଛି। ସେତିକି ଭିତରେ ଏଠି ଦେଖନ୍ତୁ, ଚୋପା ଛଡ଼େଇ ନଥିଲି, ଯେଉଁ ରଖିଥିଲି ନା ରସୁଣ, ତାକୁ ମୁଁ ଏମିତି ଟିକେ କୁଟି ଦେଉଛି, ମାନେ ହାଲକା ଜଷ୍ଟ ପ୍ରେସ୍ ହେଇକି ରହିବା ଦରକାର। ତା ସହିତ 2ଟା କଞ୍ଚା ଲଙ୍କାକୁ ଏମିତିଆ ଖଣ୍ଡ କରିଦେଲି। ଆଣ୍ଡ ସେଇ ଜିନିଷଟାକୁ ସେଇ ଯେଉଁ ଉତୁରି ଆସିବା ପରେ ଏଇ କାଞ୍ଜି ପାଣିରେ ଆମେ ପକାଇଦେବା। ତ ମୁଁ ଏଇଟାକୁ ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ପକାଇ ଦେଉଛି। ଯେହେତୁ ଉତୁରି ଆସିଯାଇଛି, ସେଇ ଟାଇମ୍ରେ ମୁଁ ଖୁଦଟାକୁ ବି ପକାଇଦେବି। ତ ବତୁରା ହେଇକି ରଖିଥିବା ଖୁଦକୁ ବି ଏଠି ପକାଇଦେଲି। ଅଳ୍ପ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଆଡ଼ୁ ଲାଗିଯିବ। ତ ଟିକେ ଘାଣ୍ଟି ଦେବା ପରେ ମୁଁ ଆକୁ ଏଗେନ୍ ଗୋଟେ ରାଉଣ୍ଡ ଉତୁରି ଆସିବା ପାଇଁ ପୁଣି ଘୋଡ଼େଇକି ରଖିଦେଲି। ତ ଏଠି ଦେଖନ୍ତୁ, ଉତୁରି ପଳେଇ ଆସିଛି, ଭଲସେ ଫୁଟି ଯାଇଛି। ତାକୁ ଆଉଥରେ ଟିକେ ଘାଣ୍ଟିବେ। ମୁଁ ବି ଏଠି ଘାଣ୍ଟି ନଥିଲି ମଝିରେ ଆଉ, ତ ସେଇ ଟାଇମ୍ରେ ସେ ତଳେ ଖୁଦ ଗୁଡ଼ା ଟିକେ ରହିଯାଇଥିଲା, ତ ତାକୁ ଭଲସେ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ଆଡ଼ୁ ଲାଗିଯାଇପାରେ। ତ ଏଠି ଘାଣ୍ଟିବା ପରେ ଯେହେତୁ ଫୁଟୁଛି, ସେଇ ଟାଇମ୍ରେ ହିଁ ମୁଁ ସବୁ ପନିପରିବା ପକାଇବି। ସବୁ ପନିପରିବା ମାନେ ପୁରା ଟୋଟାଲ୍ ଯାହା ମୁଁ କାଟିକି ରଖିଥିଲି, ବୋଇତାଳୁ, ମାନେ ଟମାଟୋ ବି, ଆଣ୍ଡ ଯେତିକି ସବୁ ପନିପରିବା ଇନକ୍ଲୁଡ଼ିଂ ଭେଣ୍ଡି ସବୁ ପକାଇଦେଲି। ତ ଏମିତି ପନିପରିବା ପକାଇଲା ପରେ ପୁଣି ଥରେ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ତାପରେ ଆଉ ତ କିଛି ନାହିଁ, ଆଉ ବହୁତ ଇଜି ରେସିପି ଥିଲା। ଏମିତି ଘାଣ୍ଟି ଦେଲେ ଲୁଣ ଫୁଣ ସବୁ ତ ପଡ଼ିଯାଇଛି। ଏଇ ଟାଇମ୍ରେ ଆମେ କୁକର୍କୁ ବନ୍ଦ କରିକି ଗୋଟେ ହ୍ୱିସିଲ୍ ଆସିବା ପାଇଁ ତାକୁ ସିଝିବାକୁ ଦେଇଦେବା। ବାସ୍, ମନେ ରଖନ୍ତୁ, ଗୋଟିଏ ହିଁ ହ୍ୱିସିଲ୍ ଦେବାର ଅଛି। ତ ଗୋଟେ ହ୍ୱିସିଲ୍ ଆସିଲା ପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲି ଆଣ୍ଡ ଦେନ୍ ଖୋଲିଲି। କୁକର୍ ଖୋଲିଲା ବେଳକୁ ଦେଖନ୍ତୁ, ପରିବା ବି ଭଲସେ ସିଝି ଯାଇଛି, ପୁରା ବିଳିନି ବି, ଆଣ୍ଡ ଖୁଦ ବି ଭଲ କି ହେଇଯାଇଛି। ଏଇ କନସିଷ୍ଟାନ୍ସି ଦରକାର ଥିଲା। ଏବେ ପ୍ରିପେୟାର କରିବା ଛୁଙ୍କ ପାଇଁ, ଯେଉଁଟାକି ମେନ୍ ରୋଲ୍ ପ୍ଲେ କରୁଛି କାଞ୍ଜିର। ତ ଏଠି ମୁଁ ସୋରିଷ ତେଲ 2 ସ୍ପୁନ୍ ନେଇଛି। ଏମିତିଆ ଭଲସେ ଫୁଲ୍ ଗୋଟେ ସ୍ପୁନ୍ର ପଞ୍ଚ ଫୁଟଣ ପକାଇଦେଲି। ଭଲସେ ଚଟକିବା ଦରକାର, ତ ଫ୍ଲେଭରଟା ଆସିବ। ସେଇଥିରେ ହେଙ୍ଗୁ ପକାଇଛି ଆଣ୍ଡ ତାପରେ ରସୁଣକୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଟିକେ ଛେଚି ଦେଇକି ସେ ରସୁଣଟା ପକାଇଦେଲି। 3ଟା ଶୁଖିଲା ଲଙ୍କାକୁ ଏମିତିଆ ଅଧା କଟା ଗୋଟା ଏମିତି କରିକି ପକାଇଦେଲି। ଆଉ ଗୋଟେ ମେନ୍ ଜିନିଷ ଯେଉଁଟାକି ଭୃସଙ୍ଗ ପତ୍ର। ଆଜି କାଞ୍ଜିଟା ମୁଁ ସେଇ ରିଜନ୍ ପାଇଁ ବନେଇଛି। ତ ଭୃସଙ୍ଗ ପତ୍ର ପକାଇକି ପୁଣି ଟିକେ ଭାଜିଦେବ। ରସୁଣଟା ଏଇଭଳିଆ ଟିକେ ଭାଜି ହେବା ପରେ ବାସ୍ କାଞ୍ଜିରେ ତାକୁ ଟ୍ରାନ୍ସଫର୍ କରିଦେବା। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ଏଇ ଟାଇମ୍ରେ ବଢ଼ିଆ ସ୍ମେଲ୍ ଆସିଥିଲା। ଆଣ୍ଡ ମୋର ଫାଇନାଲି ଖୁଦ କାଞ୍ଜି ବନିକି ଏଠି ରେଡ଼ି ବି ହେଇଗଲା ଏତେ କମ୍ ଟାଇମ୍ ଭିତରେ। ତ ଏଇଟା ହେଇଗଲା ସେ କାଞ୍ଜିର କନସିଷ୍ଟାନ୍ସି। ଆପଣ ଚାହିଁଲେ ଆଉ ଟିକେ ମୋଟା ବି କରିପାରିବେ, ବଟ୍ ମୋତେ ଏଇ କନସିଷ୍ଟାନ୍ସି ଦରକାର ଥିଲା। ତ ମୋର ବନିକି ରେଡ଼ି ହେଇଯାଇଛି। ଦେଖିଦିଅନ୍ତୁ, ଫଳ କାଞ୍ଜି, ଖୁଦ କାଞ୍ଜି ଯାହା କହିପାରିବେ।
ତ ଏଇଟା ହେଇଗଲା ମୋର କାଞ୍ଜିର ରେସିପି, ଫାଇନାଲି ବନିକି ରେଡ଼ି ହେଇଯାଇଛି। ଏଇଭଳିଆ ଦେଖାଯାଉଛି। ଆଉ ଟିକେ ଚାହିଁଲେ ଆପଣ ପତଳା ବି କରିପାରିବେ, ବଟ୍ ଭାତରେ ତ ଗୋଳେଇକି ଖାଇବାର ଅଛି, ସେଥିପାଇଁ ମୁଁ ଏତିକି ମୋଟା ରଖିଛି। ଆଣ୍ଡ ମୁଁ ଏଇ ଜିନିଷଟା ମୋ ସାଙ୍ଗମାନଙ୍କ ପାଇଁ ନେଇକି ବି ଯିବି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ହେଇଛି। ତ ବିନା ତୋରାଣୀରେ ବି ଏଇଭଳିଆ କାଞ୍ଜି ହେଇପାରିବ। ଓକେ, ସାଇଡ଼ରୁ ଯେଉଁ ସାଉଣ୍ଡ ଶୁଭୁଛି, ସେଇଟା 15 ଅଗଷ୍ଟ ପାଇଁ ସାମ୍ନା ସ୍କୁଲରେ ପ୍ରିପାରେସନ୍ ଚାଲିଛି, ମାନେ ପ୍ରାକ୍ଟିସ୍ ଚାଲିଛି, ତ ସେଥିପାଇଁ ବୋଲି ସାଉଣ୍ଡ ହେଉଛି। ଏଇଟାକୁ ତ ଆପଣ ଇଗ୍ନୋର କରି ହିଁ ପାରିବେ। ତ ଏଇଟା ଥିଲା ମୋର କାଞ୍ଜିର ଭିଡ଼ିଓ। ଆଣ୍ଡ ଆପଣମାନଙ୍କୁ ଏଇ କାଞ୍ଜି ରେସିପିଟି କେମିତି ଲାଗିଲା ଆଉ ଇଜି ଲାଗିଲା କି ନାହିଁ, ଆପଣ ମୋତେ କମେଣ୍ଟ ସେକ୍ସନରେ କହିପାରିବେ। ଆପଣଙ୍କର ଅଲଗା ରେସିପି ଥିବ, ବଟ୍ ଏଇ ରେସିପିରେ ବି ଆପଣ ଯଦି ବନେଇବେ କାଞ୍ଜି, ତାହେଲେ ବହୁତ କମ୍ ଟାଇମ୍ ଭିତରେ ବନେଇକି ରେଡ଼ି ହେଇଯାଉଛି। ତା ସହିତ ଟେଷ୍ଟରେ ବି କମ୍ପ୍ରମାଇଜ୍ କରିବାକୁ ପଡ଼ିବନି, ବହୁତ ଟେଷ୍ଟି ଥାଏ। ଆଣ୍ଡ ବର୍ଷା ସିଜନରେ ଯେଉଁ ପନିପରିବାର ରେଟ୍ ଏତେ ଅଧିକା, ସେଇ ଟାଇମ୍ରେ ଏଇଭଳିଆ ତ କରି ଖାଇବେ, ବହୁତ ଟେଷ୍ଟି ଲାଗିବ। ତ ଆପଣ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.